ସ୍ୱାନି ଦେବ ସବିତର୍ଦୁରିତାନି ପରାଶୁବ यद्भद्रं तन्न आशुभ। ॐ स्वस्ति नो इन्द्रो वृद्धश्रवः, स्वस्ति नो पूषा विश्वेदेवाः, स्वस्ति न तार्क्ष्यो अरिष्टनेमि, स्वस्ति नो ବୃହସ୍ପତିର୍ଦଧାତୁ। ଏହି ଆଶ୍ରମ, ଗଙ୍ଗା ଅବତରଣ ଆଶ୍ରମ ଯେମିତି ଭାବରେ ଉନ୍ନତି ହେବ ଏବଂ ଏହି ଅଞ୍ଚଳର ଲୋକ ସମସ୍ତେ ଶିକ୍ଷା ଗ୍ରହଣ କରିପାରିବେ, ତା ସହିତ ଯେମିତିକି ଆଧ୍ୟାତ୍ମିକ ଚେତନା ସମସ୍ତେ ପାଇପାରିବେ, ସେଥିପାଇଁ ମୋର ଉଦ୍ଦେଶ୍ୟ ଅଛି। ସେଥି ନିମନ୍ତେ ଏହି ଆଶ୍ରମର ଦାୟିତ୍ୱ ମୁଁ ନେଇଛି ଏବଂ ସୁଚାରୁ ରୂପରେ ସମସ୍ତଙ୍କୁ ଚଳାଇବା ପାଇଁ, ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ଏହା ମୋର ସଂକଳ୍ପ ଅଟେ।
ଚକଲା ମଠରେ ଗତ ବର୍ଷ ଏକାଦଶ ମହାରୁଦ୍ର 21 କୁଣ୍ଡୀୟ ମହାରୁଦ୍ର ଯଜ୍ଞ ଆଉ 56 ପହରି କରିଥିଲୁ। ଆଉ ମୋର ଗୁରୁ ସ୍ୱାମୀ ମୁରଲୀଧରାନନ୍ଦ ସରସ୍ୱତୀ ଏ ପାଖରେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସେ ଉଦ୍ଘାଟନ କରିଛନ୍ତି। ଆଉ ଏଇ ଜାଗାକୁ କିପରି ବିକଶିତ କରିବା ପାଇଁ ଆମେ ଆଜି ଏଇ ବୈଠକ ବସିଥିଲୁ। ଆଉ ଏଥିରେ ଆମେ ଏଇ ଏରିଆର ସମସ୍ତ ଆଧ୍ୟାତ୍ମିକ ମାନଙ୍କୁ ଏକତ୍ରିତ କରିବା ପାଇଁ ପ୍ରତି ମାସରେ ହବନର ବ୍ୟବସ୍ଥା କରିଛୁ ଏବଂ ସେ ହବନରେ ଯେତିକି ଆସିବେ, ତାପରେ ଆଲୋଚନା କରି ଏଇ ଚକଲା ମଠକୁ କେମିତି ବିକାଶ କରିବୁ ସେ ବିଷୟରେ ପ୍ରତି ମାସ ଆମେ ଆଲୋଚନା କରି ଆମ ଜିଲ୍ଲା ନୂଆପଡ଼ାରେ କେମିତି ପ୍ରକାଶିତ ହେବ କିମ୍ବା ଓଡ଼ିଶାରେ କେମିତି ପ୍ରକାଶିତ ହେବ, ସେଥିପାଇଁ ଆମେ ଚେଷ୍ଟା ଚଲାଇ।
नाववतु सहनो भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। हरि ओम तत्सत्।
2003 ସମୟରେ ଏ ପାଖରେ ପ୍ରକୃତି ପରିବେଶ ଅସଜଡ଼ା ହେଇକରି ସମ୍ପୂର୍ଣ୍ଣ ଟାଙ୍ଗରା, ପୁରା ଟାଙ୍ଗରା ଅନୁସାରେ ପୃଥିବୀ ମାର ଏ ଗାଁ ଭୂମିଖଣ୍ଡ ଥିଲା। ଆଉ ଆମେ ଆଧ୍ୟାତ୍ମିକ କେନ୍ଦ୍ର ଗୋଟେ ଖୋଲୁଁ, ଯଦ୍ୱାରା କି ପ୍ରକୃତିର ବି ସୁରକ୍ଷା ହେଇପାରବା, ସମାଜର ବି ସୁରକ୍ଷା ହେଇପାରବା। ଆଧ୍ୟାତ୍ମିକ ଚେତନାର ଭାରତୀୟ ପରମ୍ପରା ସଂସ୍କୃତିର ବିଚାର ହିନ୍ଦୁର ପ୍ରତୀକ, ଯେନ୍ଟାକି ହିନ୍ଦବ ସୁଦରା ସର୍ବେ ନ ହିନ୍ଦୁ ପତିତ ଭବେତ୍, ମମ ଦୀକ୍ଷା ହିନ୍ଦୁ ରକ୍ଷା ମହାମନ୍ତ୍ର ସମାନତା। ଏଟାକୁ ଆମେ ଆଖି ଆଗରେ ରଖିକରି 2003 ଠାରୁ ଆଜି ପର୍ଯ୍ୟନ୍ତ ଯେନ୍ ଚକଲା ମଠରେ ବସନୁ, ଅନେକ ପ୍ରକାର ପର୍ବାପର୍ବାଣୀ ଯଜ୍ଞ ଏବଂ ଏ ଅଞ୍ଚଳରେ ଗୋଟେ ଆଧ୍ୟାତ୍ମିକ କେନ୍ଦ୍ର ଭୁରି ଭୁରି ଭଳିଆ ଜଣାପଡ଼ିଲା। ସତ୍ୟ ମନ ରଖି ସତ୍ୟକୁ ଗାଇବି, ଗାଇବି ସତ୍ୟର ଜୟ, ମଙ୍ଗଳ କାର୍ଯ୍ୟରେ ଲାଗିଥିବି ସଦା, ତେଜିଣ ସକଳ ଭୟ।